ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗାଲ। ଧୀରେ ଧୀରେ ବଙ୍ଗୋପସାଗରରେ ଉପକୂଳ ଆଡ଼କୁ ମୁହାଁଉଛି ବାତ୍ୟା। ଚେନ୍ନାଇଠାରୁ 210 କିଲୋମିଟର ଦୂରରେ ଅଛି। ଅପରାହ୍ନରେ କଡ଼ାଇକାଲ ଓ ମହାବଳୀପୁରମ୍ ମଧ୍ୟରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ ବାତ୍ୟା। ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟର ରହିପାରେ। ଏହାର ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନବର୍ତ୍ତୀ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ରେଡ୍ ଆଲର୍ଟ ଜାରି ହୋଇଛି। ବାତ୍ୟା ମୁକାବିଲା ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଓ ପୁଡୁଚେରୀ ସିଏମ୍ ସ୍ୱତନ୍ତ୍ର ବୈଠକ କରିଛନ୍ତି। ଏପଟେ ଫେଙ୍ଗାଲ ପ୍ରଭାବରେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 12 ଜଣ ପ୍ରାଣ ହରାଇଥିବା ବେଳେ 18 ଆହତ ହୋଇଛନ୍ତି। 4 ଲକ୍ଷରୁ ଅଧିକ ଲୋକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି।
आफ्टरनून के बाद वो तट मतलब कोस्ट एरिया को लैंडफॉल करेगा। हिसाब से जब लैंडफॉल करेगा तब जो हवा की गति रहेगा 70 to 80 kilometre per hour और gusting to 90 kilometre per hour ऐसे चलेगा। वेरी टू हैवी रेनफॉल होगा आपका नॉर्थ तमिलनाडु के जो कोस्टल डिस्ट्रिक्ट्स है और साउथ उसके सटे हुए जो साउथ आंध्र प्रदेश का जो डिस्ट्रिक्ट्स है, आप शुरू कीजिए प्रकाशम, नेल्लोर, then Tirupati, then Chennai से लेके फिर नीचे आप कुड्डालोर तक जो है ये वो सब वेरी हैवी से एक्सट्रीमली हैवी रेनफॉल होगा। और ये उसके बाद लैंडफॉल के बाद थोड़ा और इंटीरियर हिस्से में जाएगा तो फिर इंटीरियर तमिलनाडु में भारी वर्षा होगा।